କେତେଟା ସ୍ତ୍ରୀ କରିଛି? ଇଏ ସେକେଣ୍ଡ।
ମୁଁ ତାର ପ୍ରଥମ ସ୍ତ୍ରୀ, କିନ୍ତୁ ମୋ ପରେ ବି ତାର 3ଟା ରହିଛି। ଚିତ୍କାର କରି ବହୁ ରଡି ଛାଡ଼ି କିଭଳି କହୁଛନ୍ତି ରାସ୍ତା ଉପରେ, ଟିକେ ଦେଖି ନିଅନ୍ତୁ ଏ ଦୃଶ୍ୟ।
ଆଗରେ ବାହା ହେଇଥିଲା।
ଆଉ ଏ ଦୃଶ୍ୟ ପରେ ଶହ ଶହ ଲୋକମାନଙ୍କ ଭିଡ଼ ଲାଗିଛି। ତେବେ ଦେଖିନିଅନ୍ତୁ କିଭଳି ବହୁ ଚିତ୍କାର କରି କହୁଛି ସ୍ୱାମୀର କୀର୍ତ୍ତି ବିଷୟରେ।
କେତେଟା ସ୍ତ୍ରୀ କରିଛି? ଇଏ ସେକେଣ୍ଡ।
କୁଆଡ଼େ ସ୍ୱାମୀ ଆଗରୁ ବି ଭଲ ପାଇ ଗୋଟିଏ ପ୍ରେମିକାକୁ ଘରକୁ ଆଣିଥିଲେ ଆଉ 7 ଲକ୍ଷ ଟଙ୍କା ତଣ୍ଡଗଣି ମାମଲାକୁ ରଫାଦଫା କରିଥିଲେ। ଆଉ ଆଜି ଯେତେବେଳେ ଘରର ବୋହୂ ସହ ହୋଇଛି ଅନ୍ୟାୟ ଅତ୍ୟାଚାର, ବୋହୂ ବାହାରିଛି ଦାଣ୍ଡକୁ ଆଉ ଚିତ୍କାର କରି କହୁଛି ଏଭଳି ସବୁକିଛି।
ଥାନାକୁ ଚାଲ, ଥାନାକୁ।
ହଁ ଆଜ୍ଞା, ଅଜା ଶ୍ୱଶୁର ଗାଡ଼ି ଆଗରେ ବୋହୂର ଅଭିନବ ପ୍ରତିବାଦ। ଏପରି ଘଟଣା ଏବେ ସାମ୍ନାକୁ ଆସିଛି କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ ବ୍ଲକ ସମ୍ମୁଖରୁ। ଆଜି ଅପରାହ୍ନ ସମୟରେ ଏପରି ଅଭାବନୀୟ ଘଟଣା କରଞ୍ଜିଆ ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଛି। ତେବେ ଦୀପ୍ତିମୟୀ ମହାକୁଡ଼ ନାମକ ଜୈନିକ ମହିଳା ଆଜି ନିଜ ସ୍ୱାମୀ ଗଣେଶ ମହାକୁଡ଼ଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିବା ପାଇଁ କରଞ୍ଜିଆ ଥାନା ଆସୁଥିବା ସମୟରେ ଅଜା ଶ୍ୱଶୁରଙ୍କୁ ଫୋନ୍ କରି ଏ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ କରଞ୍ଜିଆ ଥାନାକୁ ଆସିବା ପାଇଁ କହିଥିଲେ। ହେଲେ ଅଜା ଶ୍ୱଶୁର ମୁଁ ଘରେ ନାହିଁ କହି ଚିକିତ୍ସା ହେବା ପାଇଁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଆସିଛି କହିଥିଲେ। ହେଲେ ଦୀପ୍ତିମୟୀ ନିଜ ବାପା ଏବଂ ମାଙ୍କ ସହିତ କରଞ୍ଜିଆ ଥାନାକୁ ଆସୁଥିବା ସମୟରେ ଅଜା ଶ୍ୱଶୁରଙ୍କୁ କରଞ୍ଜିଆ ବ୍ଲକ ସମ୍ମୁଖରେ ଦେଖି ଗାଡ଼ି ଆଗକୁ ଆସିଯାଇଥିଲେ ଆଉ ଆସି ଏଭଳି ଭାବେ ଅଭିନବ ପ୍ରତିବାଦ କରିଥିଲେ। ତେବେ ଏପରି ପ୍ରତିବାଦ ଦେଖି ସେଠାରେ ଶହ ଶହ ଲୋକ ରୁଣ୍ଡ ହୋଇଯାଇଥିଲେ ଆଉ ପୋଲିସ ମଧ୍ୟ ଆସି ପହଞ୍ଚି ଯାଇଥିଲା। ତେବେ ଇନ୍ଦ୍ର ମହାକୁଡ଼ଙ୍କୁ ସେଠାରୁ ଥାନାକୁ ଆଣି ପଚରା ଉଚରା କରିବା ପରେ ଜଣାପଡ଼ିଥିଲା କି ଇନ୍ଦ୍ର ମହାକୁଡ଼ର ନାତି ଗଣେଶ ମହାକୁଡ଼ ଦ୍ୱିତୀୟ ବିବାହ କରିଥିବା ଘଟଣାକୁ ନେଇ ଏପରି ଅଭିନବ ପ୍ରତିବାଦ କରିଛନ୍ତି ସ୍ତ୍ରୀ ଜଣକ। ତେବେ ଗଣେଶ ପୂର୍ବରୁ ମଧ୍ୟ ଜୈନିକ ଝିଅଙ୍କ ସହିତ ପ୍ରେମ କରି ଧରାପଡ଼ି 7 ଲକ୍ଷ ଟଙ୍କାର ତଣ୍ଡ ଗଣିଥିଲେ ଆଉ ତାପରେ ପରେ ଦୀପ୍ତିଙ୍କୁ ବୈଦିକ ରୀତିରେ କେନ୍ଦୁଝର ଅଞ୍ଚଳରୁ ବାହା ହୋଇଥିଲେ। ତେବେ ଦୀପ୍ତି ଓ ଗଣେଶଙ୍କ ଔଷଧରୁ ଏକ 4 ବର୍ଷର ଶିଶୁ କନ୍ୟା ମଧ୍ୟ ଜନ୍ମ ହୋଇଛି। ତେବେ ଦୀପ୍ତିମୟୀକୁ ଶ୍ୱଶୁର ଘର ଲୋକେ ବହୁ ସମୟରେ ନିର୍ଯାତନା ଦେବା ସହ ଟଙ୍କା ପଇସା ମାଗି ମାନସିକ ନିର୍ଯାତନା ଦେଉଥିଲେ। ତେବେ ବାପ ଘର ଲୋକେ ଟଙ୍କା ପଇସା ନ ଦେଇପାରିବାରୁ ଜୀବନରେ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥିବା କହିଛନ୍ତି। ତେବେ ପରିବାର ଲୋକେ ମିଶି କେଉଁଝର ବାରିଆ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଗତ 15/5ରେ ଗଣେଶ ଅନ୍ୟ ଏକ ଝିଅକୁ ମନ୍ଦିରରେ ବିବାହ କରିଥିବା ଜାଣି ଆଜି ଏହାର ଲିଖିତ ଅଭିଯୋଗ ପାଇଁ କରଞ୍ଜିଆ ଆସୁଥିବା ସମୟରେ ଏପରି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ତେବେ ଆଜି ଏପରି ପ୍ରତିବାଦ କରିବା ସହିତ ନ୍ୟାୟ ଦାବି କରି ବାପା ମାଙ୍କ ସହିତ କରଞ୍ଜିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏ ମହିଳା ଜଣକ।
ଥାନାକୁ ଚାଲ, ଥାନାକୁ। ଇଏ ବି ଥାନାକୁ ଯିବ।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।